ରାଗିଣୀ, ମୁଁ ଘରେ ନଥିଲି, ମୁଁ ଜାଣିନି କ'ଣ ହେଇଛି। ତମେ ମତେ କୁହ, ଘରେ ତମକୁ କିଏ ଏମିତି କ'ଣ କହିଲେ ଯେ ତମେ ଏଇ ସମୟରେ ଘର ଛାଡ଼ି ଯିବା ପାଇଁ ବାହାରିଛ? ଆରେ କାଲି ତମ ବାହାଘର। ରାଗିଣୀ ଦେଖ, ତମେ ମୋ ସାଙ୍ଗରେ ଏମିତି ଚିଟିଂ କରିପାରିବନି। ଦେଖିଲ ବୋଉ ମୁହଁକୁ ଦେଖ କେମିତି ଶୁଖି ଯାଇଛି, ଦେଖିପାରୁଛ? ରାଗିଣୀ, ତମେ ଜମା ବି ଠିକ୍ କରୁନ। ଏ ତମେ ଅନ୍ୟାୟ କରୁଛ।
ବେଳେବେଳେ ଏମିତି ନିଷ୍ପତ୍ତି ନେବାକୁ ହୁଏ ସନ୍ଧ୍ୟା, ଯୋଉଟା ସହଜ ନୁହଁ, ହେଲେ ତାକୁ ଆଭଏଡ୍ ବି କରି ହୁଏନି। ଏସବୁ ତମକୁ ବୁଝେଇବା ଦରକାର ନାହିଁ। ତମେ ବି ତ ଏମିତି କେତେ ଥର ନିଷ୍ପତ୍ତି ନେଇସାରିଛ, ଆଉ ମୁଁ ତମର ସବୁ ନିଷ୍ପତ୍ତିକୁ ରେସ୍ପେକ୍ଟ ଦେଇଛି ନା। ସୋ ଏବେ ତମେ ବି ମୋ ନିଷ୍ପତ୍ତିକୁ ସପୋର୍ଟ କରିବ, ସପୋର୍ଟ କରିବ ନା? ଶୁଣ ସନ୍ଧ୍ୟା, ମୁଁ କାହିଁକି ଏ ଘର ଛାଡ଼ିକି ଯିବାର ନିଷ୍ପତ୍ତି ନେଲି ସେଇଟା ତମେ ଯେମିତି ଏ ଘରେ କାହାକୁ ବି ପଚାରିବନି। ପ୍ରମିସ୍ ମି।
ଠିକ ଅଛି, ପ୍ରମିସ୍। ହେଲେ ମୁଁ ତମକୁ ବହୁତ ମିସ୍ କରିବି। ତମ ବିନା ମୁଁ ଏସବୁ କେମିତି ମ୍ୟାନେଜ କରିବି?
ଦିନକ ପରେ ଯୋଉଟା ହେଇଥାନ୍ତା ସେଇଟା ଦିନକ ଆଗରୁ ହଉଛି। ଆମକୁ ଅଲଗା ହବାର ହିଁ ଥିଲା। ଅଭ୍ୟାସରେ ପକାଉ ସନ୍ଧ୍ୟା।
ଠିକ ଅଛି, ଯା, ଏବେ ଯା, ଏବେ ମାନେ ଏବେ ଯା, ଯାଅ ଏଠୁ।
ଆସୁଛି, କାଲି ଦେଖାହବା। ମୋ ଦ୍ୱାରା କି ମୋ ଡ୍ୟାଡ୍ଙ୍କ ଦ୍ୱାରା କିଛି ବି ଭୁଲ ଯଦି ହେଇଛି ତାହେଲେ ଆପଣମାନେ ଆମକୁ କ୍ଷମା କରିଦେବେ। ଆମ କଥା ଜମା ବି ଧରିବେନି। ଡ୍ୟାଡ୍ ଚାଲନ୍ତୁ।
ମୁଁ ଏତେ ଯାଏଁ ଆପଣଙ୍କ ସାଙ୍ଗରେ ଥିଲି କହିଲେ ଚଳିବନି, କାହିଁକି ନା ଏବେ ଯଦି ଆପଣଙ୍କ ନାଁ ସାଙ୍ଗରେ ମୋ ନାଁ ଯୋଡ଼ାଯିବ ତାହେଲେ ସମସ୍ତେ ବଦନାମ ହେବେ।
ଏବେ ଏତେ ରାତିରେ ଏଇଠି କିଏ ଆସିଲା?
ତୁ ଏଇଠି କ'ଣ କରୁଛୁ?
କାଇଁ ସନ୍ଧ୍ୟା ଆସିବାର ଥିଲା କି?
ପ୍ରଶାନ୍ତ, ରେସ୍ପେକ୍ଟର ସହିତ ତାଙ୍କ ନାଁ ନେ, କାହିଁକି ନା ତୁ ତାଙ୍କୁ ବାହା ହେବା ପାଇଁ ଯାଉଛୁ।
ଯୋଉ ଝିଅ ବାହାଘର ପୂର୍ବ ରାତିରେ ତା ପ୍ରେମିକ ସହିତ ମସ୍ତି କରିବାକୁ ଯାଉଛି, ସେ ଝିଅର ରେସ୍ପେକ୍ଟ ବୋଲି କିଛି ଥାଏ? ଆରେ ରହିଗଲୁ କାହିଁକି? ମାର ନା, ତୋର ଯୋଉ ଅସଲ ଚେହେରାଟାକୁ ବାହାରକୁ ଆସିବା ପାଇଁ ଦେ। ତୁ ତ ଏଇଆ ଗୁଣ୍ଡା, ଗୋଟେ ଫୁଟପାଥର ମଣିଷ ତୁ। ଏବେ ତୁ ତ ଔକାତକୁ ଚାଲି ଆସୁ। ତୋ ଚରିତ୍ରଟା ହେଲା ଅନ୍ୟ କାହାର ହକ୍ ଛଡ଼େଇ ନେବା। ତୁ କ'ଣ କରିବୁ? ତୋ ରକ୍ତଟା ହିଁ ସେଇଆ।
ପ୍ରଶାନ୍ତ, ତୁ ୟା ଭିତରୁ ଆମ ବାପା ମାଙ୍କୁ ଟାଣିବା ପାଇଁ ଚେଷ୍ଟା କରନା। ଆଉ କେତେ ତଳକୁ ଖସିଯିବୁ ତୁ?
ମୁଁ ଯେତେ ତଳକୁ ଖସିଲେ ବି ତୋଠୁ ତଳକୁ ଖସି ପାରିବିନି। ଯାହା ହେଲେ ବି ତୋ ଭଳି ଗୋଟେ ଜାରଜଠୁ ନା ମୁଁ ବହୁତ ଉପରେ ରହିବି।
ବନ୍ନି ଛୋଟ ପିଲା, ସେ କାନ୍ଦୁଛନ୍ତି, ହେଲେ ତମେ ତ ବଡ଼, ତମେ କାହିଁ କାନ୍ଦୁଛ?
ସରି ରାଗିଣୀ।
କି ବୁଦ୍ଧୁ ଦେଖୁନ, ସରି କାହିଁକି କହୁଛ? ବାହାଘର ପାଇଁ ମନା କରୁଛ କି?
ଚୁପ୍, ସେମିତି କୁହନି ପ୍ଲିଜ୍।
ଟପୁ, ମାତ୍ର ଗୋଟେ ରାତିର ତ କଥା, କାଲି ତ ମୋତେ ପୁଣି ଏଇଠିକି ଆସିବାକୁ ପଡ଼ିବ। ଆଜି ମୁଁ ଡ୍ୟାଡ଼ଙ୍କ ସାଙ୍ଗରେ ଯାଉଛି। ବହୁତ ଦିନ ହେଲା ଡ୍ୟାଡ଼ଙ୍କ ସାଙ୍ଗରେ ମଜା ଗପ ହେଇନି। ବାହାଘର ପୂର୍ବରୁ ଡ୍ୟାଡ଼ଙ୍କ ସାଙ୍ଗରେ ଗପିବାର ଏଇଟା ଲାଷ୍ଟ ଚାନ୍ସ, ବୁଝିପାରୁଛ କି ନାହିଁ? ନିଜ ଘର ଗଢ଼ିବା ଆଗରୁ ନିଜ ବାପାଙ୍କ ଘର ସଜାଡ଼ିବାର ସୁଯୋଗ କେତେ ଜଣ ଝିଅଙ୍କୁ ମିଳେ? ଡ୍ୟାଡ୍, ଚାଲନ୍ତୁ।
ପୁଣି ଥରେ ଆମ ପ୍ଲାନ୍ ଫେଲ୍ ମାରିଗଲା। ଆରେ ତୁ ସନ୍ଧ୍ୟା ବାବଦରେ କ'ଣ ପ୍ଲାନ୍ କରିଥିଲୁ, ସେ କଥା କ'ଣ ହେଲା?
ମାଉସୀ ସନ୍ଧ୍ୟା ଏପର୍ଯ୍ୟନ୍ତ ଘରକୁ ଫେରିନି ତ?
ସେ କେତେବେଳୁ ଆସିକି ଘରେ।
ସେ ରାଗିଣୀ ପାଖରେ କ'ଣ କିଛି ସ୍ପେଶାଲ ପାୱାର ଅଛି? ସବୁଥରକ କେମିତି ବଞ୍ଚି ଯାଉଛି? ସମସ୍ତେ ତାକୁ ଘେରିକି ଅଛନ୍ତି।
ଏବେ କେହି ତାକୁ ଘେରିକି ନାହାନ୍ତି, ତା ସାଙ୍ଗରେ କେବଳ ତା ବାପାଟା ଅଛି। ଆଉ ତା ବାପା ବିଶେଷ କିଛି କାମକୁ ନୁହଁ, ଆଉ ଆମ ବଡ଼ ଭାଇଙ୍କ ଭଳି ହଟାକଟା ବି ନୁହଁ। କିଛି ବୁଝିପାରୁଛୁ ମୁଁ କ'ଣ କହୁଛି?
ନା, ବୁଝେଇକି କୁହ। ଆଚ୍ଛା, ରାଗିଣୀ ତା ବାପା ସାଙ୍ଗେ କୋଉଠି ଅଛି?
ଘର ଛାଡ଼ିକି ବାପ ଝିଅ ବାହାରି ଯାଇଛନ୍ତି।
କୋଉଠିକି ଯାଇଥିବେ ବୋଲି ତମେ ଭାବୁଛ?
ଡ୍ୟାଡ୍, ଏ ତ ଘର ନୁହଁ, ମହଲ। ଆପଣ ଏଇଟା କେମିତି ପାଇଲେ? ଆପଣଙ୍କର କନେକ୍ସନ୍ ତ ବହୁତ ଷ୍ଟ୍ରଙ୍ଗ, କଥା କ'ଣ?
ଆଟ୍ ପ୍ରେଜେଣ୍ଟ ତ ମୋ କନେକ୍ସନ୍ କେବଳ ତୋ ମଉସାଙ୍କ ସହିତ। ତୁ କ'ଣ ଭାବିଥିଲୁ ଏତେ ରାତିରେ ତୋ ମଉସା ତୋତେ ବାହାରକୁ ଯିବା ପାଇଁ ଆଲାଉ କରିବେ, ଦ୍ୟାଟ୍ ଟୁ ତୋ ପାଇଁ କିଛି ବ୍ୟବସ୍ଥା ନ କରିକି? ଏ ମହଲ ସେ ବୁକ୍ କରିଛନ୍ତି ନିଜେ ତମ ବାହାଘର ସେଲିବ୍ରେସନ୍ ପାଇଁ। ଆଉ ତୁ ଏଇଠୁ କାଲି ତୋ ଘରକୁ ବିଦା ହେଇକି ଯିବୁ, ମାନେ ଶାଶୁ ଘରକୁ।
ଡ୍ୟାଡ୍, ମୋ ମଉସା ନା ଦେବୀ ଦୁର୍ଗାଙ୍କର ମେଲ୍ ଭର୍ସନ୍। ତାଙ୍କର ଗୋଡ଼ାଇ ହାତ ଅଛି, ସେ ସମସ୍ତଙ୍କର କେୟାର ନିଅନ୍ତି। ଡ୍ୟାଡ୍, ମୁଁ ବାହା ହେଇକି ସେ ଘରକୁ ଗଲା ପରେ ମଉସାଙ୍କ ପରି ହେବାକୁ ଚାହେଁ। ଡ୍ୟାଡ୍, କ'ଣ ହେଲା? ମୁଁ ମଉସାଙ୍କୁ ପ୍ରେସ୍ କରିଦେଲି ବୋଲି ଆପଣ ଇନସିକ୍ୟୁର ଫିଲ୍ କରୁଛନ୍ତି କି?
ନା, ମୁଁ ଟିକେ ଇମୋସନାଲ୍ ହେଇଗଲି। ଆଜି ତୁ ମୋ ଝିଅ ହେଇକି ରହିଛୁ, କାଲି ତୁ ସେ ଘରକୁ ଯିବୁ, କାହାର ସ୍ତ୍ରୀ ହବୁ, କାହାର ବୋହୂ ହବୁ। ସେମାନଙ୍କୁ ପାଇଲା ପରେ ତୋ ଏ ଡାଡକୁ ଭୁଲିଯିବୁନି ତ?
ଡ୍ୟାଡ୍, ନିଶ୍ଚୟ ରାଜ ହେଇଥିବି। ତମେ ଏଇଠି କ'ଣ କରୁଛ?
ସରପ୍ରାଇଜ!
ସମୁଦି ଆସିଗଲୁ।
ନିଷ୍ପତ୍ତି ନେଇସାରିଛି ଯେ ମୋ ଦି ଝିଅଙ୍କ ବାଡ଼ୁଆ ପାଣି ଗାଧୁଆ ଏଇଠି ଏଇ ଘରେ କରିବି। ପ୍ରଥମେ ବଡ଼ ଝିଅର, ତାପରେ ସାନ ଝିଅର।
ଝିଅର ହଳଦୀ ପାଣି ଗାଧୁଆ ବାହାରେ ହବ, ନିୟମ ଖିଲାଫରେ ହବନି ତ? ମାନେ ମୋ ପାଇଁ ଆପଣମାନେ କେହି ବି ଅସୁବିଧାରେ ପଡ଼ିବେନି ତ?
ଆରେ ଆମେ ସୁପ୍ରିମକୋର୍ଟରୁ ଅର୍ଡର ନେଇକି ଆସିଛୁ।
ସୁପ୍ରିମକୋର୍ଟ ମାନେ?
ଓହୋ, ତମ ମଉସା।
ଆରେ ଖଟରେ କିଏ ସବୁ ବସିଛ? ଖଟରୁ ତଳକୁ ଓହ୍ଲାଅ। ତକିଆ ଧର।
ତକିଆ? ତକିଆ କ'ଣ ପାଇଁ?
ଆରେ ତମେ ମାନେ ସବୁ ରାଗିଣୀ ପାଖକୁ ଯିବନି କି? ଆରେ ଆଜି ରାତିରେ ପରା ସମସ୍ତେ ଏକାଠି ଶୋଇବ ବୋଲି ଯୋଜନା କରିଥିଲ ନା ସବୁ ଭୁଲିଗଲ ଯୋଜନା?
ଆମେ ତାଙ୍କ ପାଖକୁ ଯାଇପାରିବୁ ବାପା?
ଭାଇ, ଏଇଟା ତ ନୀତି ବିରୁଦ୍ଧ କଥା। ବାହାଘର ଆଗରୁ ଝିଅ ଘର ଛାଡ଼ିକି ବାହାରକୁ କେମିତି ଯିବ?
ତମର ମନେ ନାହିଁ ବୋଧେ, ମୋର ଗୋଟେ ଝିଅ ସେ ବାହାରେ ହିଁ ଅଛି।
ଘର ଲୋକଙ୍କ ଖୁସି ସାମ୍ନାରେ ରୀତିନୀତି ଏସବୁ ଏତେ ବଡ଼ କଥା ନୁହଁ ଆଣ୍ଟି। ଆପଣ ଆମ ସହିତ ଚାଲନ୍ତୁ।
ଏ ସମୁଦି, ଚାଲ ଆମେ ଯିବା ଛାତରେ ଶୋଇବା, ଇଏ ଏଇଠି ସବୁ ଶୁଅନ୍ତୁ। ଏ ରାଜ, ଆ ଆମ ସାଙ୍ଗେ ଯିବୁ, ଛାତରେ ଶୋଇବୁ।
ଅଙ୍କଲ, ଏଇଟା ଚିଟିଂ। ମୁଁ ପୁଣି ଓଲ୍ଡ ଏଜ୍ଙ୍କ ସାଙ୍ଗରେ।
ଆମକୁ ବୁଢା କହୁଛି।
ଆରେ ଆମେ ତୋତେ ବୁଢା ଭଳିଆ ଦେଖାଉଛୁ?
ଚାଲ।
ୟାଙ୍କର ଝିଅଙ୍କୁ ଧରି ଏଠି ଶୋଇବାର ଥିଲା ତ ଏକା ଆସିଥାନ୍ତ, ମତେ କାହିଁକି ବେକାରଟାରେ ନେଇକି ଆସୁଥିଲେ?
ତମ ପାଖରେ ତମ ପୁଅ ଅଛି ନା?
ବାପା ମତେ ଗପ କହିବ, ଗପ କହିକି ଛୁଆଇଦବ।
ତତେ ମୁଁ ଆଜି ଲୋରି ଗାଇକି ଶୁଣେଇବି, ସେଇ ଲୋରିଟା ଯୋଉଟା ତତେ ସବୁବେଳେ ବହୁତ ଭଲ ଲାଗେ।
ଯଦି ମୁଁ ନ ଶୋଇଲି ତମେ ମୋ ଉପରେ ରାଗିବନି ତ?
ସନ୍ଧ୍ୟାରେ ମତେ ତୁ କ୍ଷମା କରିଦବୁ। ମୁଁ ତତେ ବହୁତ ଭଲ ପାଏ, କିନ୍ତୁ ସବୁବେଳେ ତତେ ଶୃଙ୍ଖଳାରେ ରଖିବା ଚେଷ୍ଟାରେ ବୋଧେ ମୋ ଭଲ ପାଇବାଟା ଯୋଉ ତୋ ପ୍ରତି ଅଛି ସେଇଟା ମୁଁ ଦେଖେଇ ପାରିଲିନି କେବେ।
ବାବା, ମୁଁ ଅଛି। ଏଇଟା ଆମ ଦି ଜଣଙ୍କ ଭିତରେ ରହିବ। ହଁ, ମୁଁ ଏପଟକୁ ଦେଖୁଛି। ଆପଣ ମନ ଖୋଲି କାନ୍ଦନ୍ତୁ ବାବା। ବାପା ମାନେ ବି ତ କାନ୍ଦି ପାରନ୍ତି। ଆପଣ କାନ୍ଦନ୍ତୁ।
ଏଇଟା ଅନୁତାପର ଲୁହରେ ସଙ୍ଗୀତ, ଏ ଲୁହ କେବେ ଶୁଖିବନି, ସାରା ଜୀବନ ଆଖିରେ ରହିବ। ଏଇଟା ଗୋଟେ ବାପା ପାଇଁ ବହୁତ ଦୁଃଖର କଥା। ଆଜି ସନ୍ଧ୍ୟାର ତା ବାପା ଘରେ ଶେଷ ରାତି। ଇଚ୍ଛା ଥିଲା ତାର ଏ ବିଛଣାରେ ସେ ଶୋଇଥାନ୍ତା, ମୋ ସହିତ ଗୋଟେ ରାତି ସେ ସମୟ କାଟିଥାନ୍ତା, ହେଇପାରିଲାନି କିଛି। ଗୋଟେ କଥା ଜାଣିଛୁ ସଙ୍ଗୀତ, ମୁଁ ସବୁବେଳେ ଭାବେ ହଁ ସନ୍ଧ୍ୟା ତ ଅଛି, କଥା ହେଇଯିବି କାଲି, ପରେ କେତେବେଳେ କଥା ହେଇଯିବି ତା ସହିତ। କିନ୍ତୁ ସେ ପରେଟା ନା କେବେ ଆସିଲାନି। ଝିଅ ବଡ଼ ହେଇଗଲା, ପଳେଇବ ଏଇଠୁ, କିନ୍ତୁ ସେ କାଲିଟା ଆଉ ଆସିଲାନି କେବେ। ତା ସହିତ ବସିକିନା ପଦେ ଆଜି ଯାଏଁ କେବେ ଶାନ୍ତିରେ କଥା ହେଇପାରିଲିନି। ଏ ଯୋଉ କାଲି ନା, ଏ କାଲି ବୋଲି କିଛି ଗୋଟେ ଜିନିଷ ନାହିଁ। ବାସ୍ ତୋ ପାଖରେ ଏଇ ଯୋଉ ଆଜିର କଥାଟି ଅଛି, ବାସ୍ ଆଜିରେ ସବୁବେଳେ ବଞ୍ଚ, କାଲି କେବେ ଆସିବନି। ଯାହା କରିବାର ଅଛି ତୋତେ ବାସ୍ ଆଜି ହିଁ କରିବାର ଅଛି।
ଠିକ୍ କହୁଛ ବାବା, ଭୁଲ ମୁଁ ବି କରିଛି। ରାଗିଣୀକୁ ସତ କହିବାକୁ ପଡ଼ିବ ଯେ ତୋଷୀକୁ ଭିଡ଼ିଓରେ ମୁଁ ଦେଖିଛି। ଯେତେ ଶୀଘ୍ର ହେଇପାରେ ତାଙ୍କୁ ଏକଥା ଜଣେଇବାକୁ ପଡ଼ିବ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତା।
ସବୁ ହେଉଛି, ସବୁ ହବ, ହେଲେ ୟାର ମାନେ କିଛି ନାହିଁ। ହଳଦୀ ଭିତରେ ଘର ଲୋକ ହିଁ ନାହାନ୍ତି।
ଘର ଲୋକ ନଥାଇକି ହଳଦୀ ହବ ତତେ କିଏ କହିଲା? ସନ୍ଧ୍ୟା ରାଗିଣୀଙ୍କ ହଳଦୀ ଏଇଠି ହବ, ସେଇଥିପାଇଁ ମୁଁ ଏମାନଙ୍କୁ ପଟାପଟି କରିକି ଏଠିକି ନେଇକି ଆସିଛି।
ଆଉ ସଙ୍ଗୀତଙ୍କ ହଳଦୀ?
ଭାଉଜ, ସଙ୍ଗୀତର ହଳଦୀ ଆମେ ସାରିକି ଆସିଛୁ।
ଆଚ୍ଛା, ଆମକୁ ଛାଡ଼ିକି ଆପଣ ହିରୋଇନଙ୍କ ହଳଦୀ ସାରିଦେବେ?
ଆପଣମାନଙ୍କ ଖୁସିରେ ସାମିଲ ହେବା ପାଇଁ ତ ଆମକୁ ରଘୁରାଜ ସାର୍ ଇନଭାଇଟ୍ କରିଛନ୍ତି। ଏବେ ଚାଲନ୍ତୁ, ଆଉ ଡେରି ନ କରିକି ଶୀଘ୍ର ଶୀଘ୍ର ହଳଦୀ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ଆଉ ଆମ ସନ୍ଧ୍ୟା ଆଉ ରାଗିଣୀକୁ ବ୍ୟାଚଲର ବନ୍ଧନରୁ ମୁକ୍ତ କରନ୍ତୁ।
ଆଚ୍ଛା, ମୁକ୍ତ କରିବେ ନା ଲାଇଫ ଲଙ୍ଗ ଜେଲ୍ ଭିତରକୁ ପଠେଇବେ?